ତମରି ପୁଅ ପାଇଁ ମୁଁ ଆଜି ଅସତୀ ହେଇଯାଇଛି। ତମରି ପୁଅ ପାଇଁ ମୋ ବାପାକୁ ହାର୍ଟ ଚୋକ୍ ହେଇଥିଲା, ଆଉ ତମରି ପୁଅ ଆଜି ମୋ ଝିଅକୁ ମାରି ଦେଇଛି।
ନାଇଁ, ମିଛ କହୁଛୁ ତୁ। ମୋ ପୁଅ ଏମିତି ଭୁଲ କେବେ କରିପାରିବନି। ମୋ ପୁଅ ମଦ ପିଏ ମୁଁ ଜାଣେ, ମୋ ପୁଅ ରାଗି ଏକଥା ବି ଜାଣେ, ମୋ ପୁଅ ଭୁଲ ଦେଖିଲେ ସହିପାରେନି ଏକଥା ବି ଜାଣିଛି। ହେଲେ ମୋ ପୁଅ ଏମିତି ଭୁଲ କେବେ କରିପାରିବନି।
ଠିକ ଅଛି, ଯଦି ମୁଁ ମିଛ କହୁଛି ତାହେଲେ ତମ ଗୁଣବତୀ ପୁଅକୁ ତମେ ପଚାରି ପାର କୋଉଟା ସତ ଆଉ କୋଉଟା ମିଛ। ପଚାର ତମ ପୁଅକୁ, ପଚାର ତମ ପୁଅକୁ।
ଆରେ, ଏ ଝିଅ ଯାହା କହୁଛି କଣ ସତ? ତୁ କିଛି କହୁନୁ କାହିଁକି? କହ ଜୟ, ସେ ଯାହା କହୁଛି ସତ ନା ମିଛ? ଏ ଜୟ, ଆରେ କହ, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ହଁ ମାମା, ସେ ଯାହା କହୁଛି ସବୁ ସତ କହୁଛି।
ଚୁପ୍, ଚୁପ୍ କର କହୁଛି। ଛି, ଏତେ ତଳକୁ ଖସିଗଲ ତୁ। ଏ ଝିଅ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ମୋ ଝିଅ ଜିତାଠୁ ସବୁ କଥା ଶୁଣି ସାରିଲା ପରେ ମୁଁ ଭାବିଲି ତୋତେ ବୋହୂ କରି ଆମ ଘରକୁ ନେଇଯିବି। ଭାବିଲି ମୋ ପୁଅ ସହିତ ବାହାଘର କରିଦେଲେ ମୋ ପୁଅ କରିଥିବା ପାପ ଧୋଇ ହେଇଯିବ। ଭାବିଥିଲି ଗାଁ ଲୋକଙ୍କୁ ଭୋଜି ଦେବି ବୋଲି କଥା ଦେଇ ଆସିଥିଲି। ହେଲେ ହଁ, ଗାଁ ଲୋକଙ୍କୁ ମୁଁ ଭୋଜି ଦେବି, ହେଲେ ମୋ ପୁଅର ବାହାଘର ଭୋଜି ନୁହଁ, ମୋ ପୁଅର ଏକାଦଶ କ୍ରିୟା ଭୋଜି ଦେବି। ଚୁପ୍! ମରି ଯାଇଛୁ ତୁ ମୋ ପାଇଁ। ମୁଁ ତୋତେ ଜିଅନ୍ତା ସୁଧି ହେଇଯିବି, ଜିଅନ୍ତା ସୁଧି।
ମାମା, କାହିଁକି ସମସ୍ତେ ମତେ ଏତେ ଅବିଶ୍ୱାସ କରୁଛ? ଆରେ, ସେ କଳା ଛୁଆଟା ମୋର କି ପାପ କରିଛି? କାହିଁକି ମୁଁ ତାକୁ ମାରିଦେବି? ବିଶ୍ୱାସ କର, ବିଶ୍ୱାସ କର ବାବା, ଶବ ପୋଡ଼ିବା ପୁଣ୍ୟ ଭାବି ସେଦିନ ବୁଲେଟ କଥାରେ ପଡ଼ି ମୁଁ ଶବ ପୋଡ଼ିବାକୁ ଯାଇଥିଲି। ହେଲେ ମୋ ସରଳର ସୁଯୋଗ ତାକୁ ଦେଇ ସେ ଜୁଇ ସହିତ ଏମିତି ଅପକର୍ମ କଲା। ଏ ବାବା, ଜାରଜ କହିଲେ କେତେ କଷ୍ଟ ହୁଏ ସେ କଥା ଜାଣିଥିଲି ବୋଲି ଜୁଇ ପେଟରେ ବଢୁଥିବା ପିଲାର ବାପାର ପରିଚୟ ମୁଁ ମୋ ନିଜ ମୁଣ୍ଡ ଉପରକୁ ନେଇଗଲି। ହେଲେ ତମେ ମତେ ବିଶ୍ୱାସ କର ସବୁ, ମୁଁ ମୋ ଖୁସିକୁ ମାରିନି।
ତୁ ମାରିଛୁ, ତୁ ନର୍କ ଯନ୍ତ୍ରଣା ପାଇବୁ, ନର୍କ ଯନ୍ତ୍ରଣା ପାଇବୁ ତୁ।
ବାସ୍ ମାମା, ବାସ୍। ଆଉ କେତେ ଅଭିଶାପ ଦବୁ ତୁ? ତମେ ମାନେ ଆଉ କେତେ ପରୀକ୍ଷା ନବ ମୋର? ହଁ, ତମେ ମାନେ ସବୁ ଖୁସିରେ ରୁହ। ହେ ମାମା, ତୁ ଗାଁବାଲାକୁ ମୋ ଏକାଦଶର ଭୋଜି ଦେ, କିନ୍ତୁ ସେ ଦଇବକୁ ପଚାରିବି କାହିଁକି ଆମ ଗରିବ ମାନଙ୍କୁ ଏତେ କଷ୍ଟ ଦଉଛି, ଦୁଃଖ ଦଉଛି, ସେ ଏତେ ଯନ୍ତ୍ରଣା ଦଉଛି? କି ପାପ କରିଥିଲି ମୁଁ? କହରେ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ?